ସାନିଆ ମିର୍ଜାଙ୍କ ବଢ଼ୁଛି ଅଡୁଆ। ପୁଅ ଇଜାନଙ୍କୁ ନେଇ ଯିବେ କି ପାକିସ୍ତାନ? ଭାରତୀୟ ନାଗରିକତା ନେଇ କ'ଣ କହୁଛି ନିୟମ? ଟେନିସ୍ କୋର୍ଟରେ ଭାରତକୁ ଗର୍ବିତ କରିଥିବା ସାନିଆ ମିର୍ଜା 12 ଏପ୍ରିଲ 2010ରେ ହାଇଦ୍ରାବାଦରେ ଏକ ପାରମ୍ପରିକ ମୁସଲିମ ସମାରୋହରେ ପାକିସ୍ତାନ କ୍ରିକେଟର ସୋଏବ ମାଲିକଙ୍କୁ ବିବାହ କରିଥିଲେ। ଏହି ବିବାହ ଉଭୟ ଦେଶରେ ବିବାଦର ବିଷୟ ପାଲଟିଥିଲା। ସାନିଆଙ୍କୁ ପାକିସ୍ତାନ କି ବୋହୂ ବୋଲି ପ୍ରଶ୍ନ କରାଯାଇଥିଲା, ବିଶେଷ କରି ଯେତେବେଳେ ତାଙ୍କୁ ତେଲେଙ୍ଗାନାର ବ୍ରାଣ୍ଡ ଆମ୍ବାସିଡର କରାଯାଇଥିଲା। କିନ୍ତୁ ସାନିଆ ସର୍ବଦା ତାଙ୍କ ଭାରତୀୟତା ଉପରେ ଗର୍ବ କରୁଥିଲେ ଏବଂ କେବେ ବି ତାଙ୍କର ଭାରତୀୟ ନାଗରିକତା ତ୍ୟାଗ କରିନଥିଲେ। ସୋଏବ, ଯିଏ ଜଣେ ପାକିସ୍ତାନୀ ନାଗରିକ, ଏବଂ ସାନିଆ ସେମାନଙ୍କର ସମ୍ପର୍କକୁ ସୁଦୃଢ଼ ରଖିଥିଲେ। କିନ୍ତୁ 2024 ମସିହାରେ ସେମାନଙ୍କର ଛାଡ଼ପତ୍ର ହୋଇଯାଇଥିଲା, ଯାହାପରେ ଇଜାନଙ୍କ ନାଗରିକତା ଉପରେ ବିତର୍କ ତୀବ୍ର ହୋଇଥିଲା। ତେବେ ସାନିଆଙ୍କ ପୁଅ ଇଜାନ ମିର୍ଜା ମାଲିକଙ୍କ ଜନ୍ମ 30 ଅକ୍ଟୋବର 2018ରେ ହାଇଦ୍ରାବାଦର ରେନବୋ ହସ୍ପିଟାଲରେ ହୋଇଥିଲା। ସାନିଆ ପୂର୍ବରୁ ଘୋଷଣା କରିଥିଲେ ଯେ ତାଙ୍କ ଶିଶୁର ଉପନାମ କେବଳ ମାଲିକ ନୁହେଁ, ବରଂ ମିର୍ଜା ମାଲିକ ହେବ। ଇଜାନଙ୍କ ଜନ୍ମ ସମୟରୁ ତାଙ୍କ ନାଗରିକତା ବିଷୟରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଥିଲା। ଭାରତ ଏବଂ ପାକିସ୍ତାନ ଉଭୟର ଲୋକମାନେ ଜାଣିବାକୁ ଚାହୁଁଥିଲେ ଯେ ଇଜାନ ଭାରତୀୟ ହେବେ କି ପାକିସ୍ତାନୀ ହେବେ। ଭାରତୀୟ ନାଗରିକତା ଆଇନ ଅନୁଯାୟୀ 1 ଜୁଲାଇ 1987 ପରେ ଭାରତରେ ଜନ୍ମିତ ଯେକୌଣସି ବ୍ୟକ୍ତିଙ୍କୁ ଭାରତୀୟ ନାଗରିକ ଭାବରେ ବିବେଚନା କରାଯାଏ, ଯଦି ତାଙ୍କ ପିତାମାତାଙ୍କ ମଧ୍ୟରୁ ଅତି କମରେ ଜଣେ ଭାରତୀୟ ନାଗରିକ ହୋଇଥାନ୍ତି। ଯେହେତୁ ସାନିଆ ଜଣେ ଭାରତୀୟ ନାଗରିକ ଏବଂ ଇଜାନ ଭାରତରେ ଜନ୍ମଗ୍ରହଣ କରିଥିଲେ, ତେଣୁ ବୈଷୟିକ ଭାବରେ ସେ ଭାରତୀୟ ନାଗରିକତା ପାଇବାର ହକଦାର। ଏହା ସହିତ ଯଦି କୌଣସି ପିଲା ଭାରତ ବାହାରେ ଜନ୍ମଗ୍ରହଣ କରିଥାଏ, କିନ୍ତୁ ତାଙ୍କ ପିତାମାତାଙ୍କ ମଧ୍ୟରୁ ଜଣେ ଭାରତୀୟ ନାଗରିକ, ତେବେ ପିଲାଟି ଏକ ବର୍ଷ ମଧ୍ୟରେ ଭାରତୀୟ ଦୂତାବାସରେ ପଞ୍ଜୀକୃତ ହେଲେ ନାଗରିକତା ପାଇପାରିବ। ପାକିସ୍ତାନର ନିୟମ ଅନୁଯାୟୀ ଜଣେ ଭାରତୀୟ ନାଗରିକଙ୍କୁ ପାକିସ୍ତାନ ନାଗରିକତା ପ୍ରଦାନ କରାଯାଇପାରିବ ନାହିଁ। ପାକିସ୍ତାନର 19ଟି ଦେଶ ସହିତ ଦ୍ୱୈତ ନାଗରିକତା ଚୁକ୍ତିନାମା ରହିଛି, କିନ୍ତୁ ଭାରତ ସେହି ତାଲିକାରେ ଅନ୍ତର୍ଭୁକ୍ତ ନୁହେଁ। ଏହି କାରଣରୁ ଇଜାନଙ୍କୁ ପାକିସ୍ତାନୀ ନାଗରିକତା ପାଇବା ଅସମ୍ଭବ, କାରଣ ତାଙ୍କ ମା ସାନିଆ ଭାରତୀୟ। 2018 ମସିହାରେ ପାକିସ୍ତାନର ଫେଡେରାଲ ତଦନ୍ତ ଏଜେନ୍ସି ସ୍ପଷ୍ଟ କରିଥିଲା ଯେ ଇଜାନଙ୍କୁ ପାକିସ୍ତାନୀ ନାଗରିକତା ପ୍ରଦାନ କରାଯିବ ନାହିଁ। 2018 ମସିହାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୋଏବ ମାଲିକ କହିଥିଲେ, "ନାଗରିକତା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମର ପିଲା ନା ଭାରତୀୟ ହେବ ନା ପାକିସ୍ତାନୀ।" ଏହି ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେ ଇଙ୍ଗିତ ଦେଇଥିଲେ ଯେ ଇଜାନଙ୍କୁ ତୃତୀୟ ଦେଶର ନାଗରିକତା ଦିଆଯାଇପାରେ। ସାନିଆ ଏବଂ ସୋଏବ ସେତେବେଳେ ଦୁବାଇରେ ରହୁଥିଲେ ଏବଂ ରିପୋର୍ଟ ଅନୁସାରେ ଇଜାନଙ୍କ ପାଖରେ ଦୁବାଇ ଗୋଲ୍ଡେନ ଭିସା ଅଛି। ଏହି ଭିସା ଦୀର୍ଘ ସମୟ ପାଇଁ ଦୁବାଇରେ ରହିବାକୁ ଅନୁମତି ଦିଏ, କିନ୍ତୁ ଏହା ସ୍ଥାନୀୟ ନାଗରିକତା ନୁହେଁ। କିଛି ରିପୋର୍ଟ ଦାବି କରୁଛି ଯେ ସାନିଆ ଏବଂ ସୋଏବ ଇଜାନଙ୍କୁ ୟୁଏଇ କିମ୍ବା ଅନ୍ୟ କୌଣସି ଦେଶର ସ୍ଥାୟୀ ନାଗରିକତା ଦେବାକୁ ଯୋଜନା କରିଥାଇପାରନ୍ତି। 2024 ମସିହାରେ ସୋଏବ ମାଲିକ ପାକିସ୍ତାନୀ ଅଭିନେତ୍ରୀ ସାନା ଜାଭେଦଙ୍କୁ ବିବାହ କରିଥିଲେ ଏବଂ ସାନିଆଙ୍କ ପରିବାର ନିଶ୍ଚିତ କରିଥିଲେ ଯେ ସାନିଆ ଏବଂ ସୋଏବ କିଛି ମାସ ପୂର୍ବରୁ ଛାଡ଼ପତ୍ର ନେଇସାରିଛନ୍ତି। ଏହାପରେ ଇଜାନଙ୍କ ନାଗରିକତାକୁ ନେଇ ସୋସିଆଲ ମିଡିଆରେ ଏକ ଗରମ ବିତର୍କ ଆରମ୍ଭ ହୋଇଥିଲା। କିଛି ଲୋକ ଦାବି କରିଥିଲେ ଯେ ଜଣେ ପାକିସ୍ତାନୀ ପିତାଙ୍କ ସନ୍ତାନଙ୍କୁ ଭାରତୀୟ ନାଗରିକତା ଦେବା ବିପଜ୍ଜନକ ହୋଇପାରେ। ସେହି ସମୟରେ ସାନିଆଙ୍କ ସମର୍ଥକମାନେ ଏହାକୁ ତାଙ୍କ ବ୍ୟକ୍ତିଗତ ଜୀବନ ଉପରେ ଆକ୍ରମଣ ବୋଲି କହିଥିଲେ ଏବଂ କହିଥିଲେ ଯେ ସାନିଆ ସର୍ବଦା ଭାରତକୁ ଗର୍ବିତ କରିଛନ୍ତି ଏବଂ ତାଙ୍କ ମାଙ୍କ ନାଗରିକତା ଆଧାରରେ ଇଜାନଙ୍କୁ ଭାରତୀୟ ବୋଲି ବିବେଚନା କରାଯିବା। ବର୍ତ୍ତମାନ ଇଜାନ ମିର୍ଜା ମାଲିକ ତାଙ୍କ ମା ସାନିଆଙ୍କ ସହ ଦୁବାଇରେ ରହୁଛନ୍ତି ଏବଂ ତାଙ୍କର ସୁବର୍ଣ୍ଣ ଭିସା ଅଛି। ସାନିଆ ଇଜାନଙ୍କ ପାଇଁ ଭାରତୀୟ ନାଗରିକତା ପାଇଁ ଆବେଦନ କରିଛନ୍ତି କି ନାହିଁ, ତାହା ସ୍ପଷ୍ଟ ନୁହେଁ। ଭାରତୀୟ ଆଇନ ଅନୁଯାୟୀ ଇଜାନ ଭାରତୀୟ ନାଗରିକତା ପାଇବାକୁ ହକଦାର, କିନ୍ତୁ ସାନିଆ ଏବଂ ସୋଏବଙ୍କ ପୁରୁଣା ବୟାନରୁ ଜଣାପଡ଼ୁଛି ଯେ ସେମାନେ ତାଙ୍କୁ ତୃତୀୟ ଦେଶର ନାଗରିକତା ଦେବାକୁ ଚାହୁଁଥିଲେ। କିଛି ବିଶେଷଜ୍ଞଙ୍କ ମତରେ ସାନିଆ, ଯିଏ ବର୍ତ୍ତମାନ ସ୍ଥାୟୀ ଭାବରେ ଦୁବାଇରେ ରହୁଛନ୍ତି, ତାଙ୍କ ପୁଅ ପାଇଁ ୟୁଏଇ କିମ୍ବା ଅନ୍ୟ କୌଣସି ଦେଶର ନାଗରିକତା ବାଛିପାରନ୍ତି, ଯାହାଦ୍ୱାରା ସେ ଭାରତ ପାକିସ୍ତାନ ନାଗରିକତା ବିବାଦରୁ ଦୂରେଇ ରହିପାରିବେ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।
Boarding completed. Nurture. Discover.
Fly with pride. TSG Gurukul, the ultimate home for your child.